ଉଦଯାପିତ ହେଲା ଚଇତି ମହୋତ୍ସବ। ଶେଷ ରଜନୀରେ ମସଗୁଲ ହେଲେ ନେତାଠାରୁ ଜନତା। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ଚଇତି ମହୋତ୍ସବ ଆଜି ଉଦଯାପିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ ଯୋଗଦେଇ ଆଦିବାସୀ କଳା, ସଂସ୍କୃତି, ଜୀବନ ଜୀବିକାର ସମନ୍ୱୟ ବିକାଶ ପାଇଁ ମତ ଦେଇଥିଲେ।
ରଜନୀରେ ଇଡ଼ିତାଲର ଦ୍ୱିତୀୟ ରଜନୀ ଚାଲିଛି। ଲୋକାୟିତ ପ୍ରତିଭାମାନଙ୍କର ବିକଶିତ କରିବା, ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଲା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଏ ଲୋକ ମହୋତ୍ସବର ଉଦ୍ଦେଶ୍ୟ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ବି ଆସୁଛନ୍ତି, ଏ ଅଞ୍ଚଳରୁ ବି ଆସୁଛନ୍ତି। ସେମାନଙ୍କର ପ୍ରତିଭାକୁ ଏଠି ଏଇ ମଞ୍ଚରେ ପରିବେଷଣ କରୁଛନ୍ତି। ଏହାଦ୍ୱାରା ତାଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ବି ହେଉଛି।
ଶେଷ ରଜନୀରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଭୁବନେଶ୍ୱର ଓ କଟକର ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ ଯୋଗ ଦେଇଛନ୍ତି। ଅଲିଉଡ୍ କଳାକାର ମନୋଜ ମିଶ୍ର, ସୁରମୟୀ ଓ ସୁଲଗ୍ନା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉଦଯାପିତ ରଜନୀରେ ନେତା କି ଜନତା ସଭିଏଁ ଏକାକାର ହୋଇ ନୃତ୍ୟ ଗୀତରେ ମଜିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମଞ୍ଚ ଉପରେ ଉପସ୍ଥିତ ଜନତାଙ୍କୁ ବେଶ୍ ମନୋରଞ୍ଜନ କରିଥିଲେ।
କରୁଛି ଏହି କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହେବ। ଏହି ଆୟୋଜନ କରିବା ଦ୍ୱାରା ଆମ ଅଞ୍ଚଳର ଯେଉଁ ଲୋକାୟିତ ଲୋକ ନୃତ୍ୟ, ସଂସ୍କୃତି, କଳା ଏସବୁ ଲୋକାୟିତ ଭାବେ ରହିଛି, ତାହା ଲୋକଲୋଚନକୁ ଆସିବ। ତତ୍ସଙ୍ଗେ ସଙ୍ଗେ ବାହାର ରାଜ୍ୟ ବା ଜିଲ୍ଲାରୁ ଯେଉଁ ସବୁ ଆମର ଏଠି କଳା ସଂସ୍କୃତି ପ୍ରଦର୍ଶନୀ ହେବ, ଏହାଦ୍ୱାରା ବି ଆମ ଲୋକ ବି କିଛି ଏଠାରୁ ଶିକ୍ଷା ଲାଭ କରିବେ।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।